ଓଡ଼ିଶା ସରକାରଙ୍କର ଆଜାଦୀ କା ଅମୃତ ଉତ୍ସବ ଅବସରରେ ପୁରୀ ଜିଲ୍ଲା ଓ ବିଭିନ୍ନ ବ୍ଲକରେ ବୁଲିଲା ଗାନ୍ଧିଜୀଙ୍କର ଅହିଂସା ରଥ। ଆଜି କାକଟପୁର ବିଶ୍ୱାମିତ୍ର ଆଶ୍ରମରୁ ଅହିଂସା ରଥ ବାହାରି ଅସ୍ତରଙ୍ଗ କୁହୁଡ଼ି ଲବଣ ସତ୍ୟାଗ୍ରହ ପୀଠରେ ପହଞ୍ଚିଥିଲେ। ଭାରତ ସ୍ୱାଧୀନତା ପଛରେ ମହାନ ପୁରୁଷ ମହାତ୍ମା ଗାନ୍ଧୀଙ୍କର ଅବଦାନକୁ ମନେ ପକାଇବା ଓ ବର୍ତ୍ତମାନ ଯୁବପିଢ଼ିଙ୍କର ଦେଶ ପାଇଁ କର୍ତ୍ତବ୍ୟ ଓ ଭାରତବର୍ଷ ପାଇଁ ନିଜକୁ ଯୁବପିଢ଼ି କିପରି ତ୍ୟାଗ କରିବେ, ସେଥିପାଇଁ ରାଜ୍ୟ ସରକାର ଏହି ମହାନ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। କାକଟପୁର ଅସ୍ତରଙ୍ଗରେ ଏହି କାର୍ଯ୍ୟକ୍ରମରେ କାକଟପୁର ବ୍ଲକ ଅଧ୍ୟକ୍ଷ, ଅସ୍ତରଙ୍ଗ ବ୍ଲକର ଅଧ୍ୟକ୍ଷା, କାକଟପୁର ବିଡିଓ, ଜିଲ୍ଲା ସୂଚନା ଅଧିକାରୀ, ଅସ୍ତରଙ୍ଗ ତହସିଲଦାର ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ଲବଣ ସତ୍ୟାଗ୍ରହ ପୀଠରେ ମହାପୁରୁଷଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ କରାଯାଇଥିଲା। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।